ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି 2023 ମସିହାର ଶେଷ ଦିନ, ମାନେ ଡିସେମ୍ବର 31 ତାରିଖ। ମୁଁ ଭାବିଲି ଗୋଟେ କିଛି ବି ଗୋଟେ ବ୍ଲଗ୍ ନେଇ ଆସିବି, ଏ ବର୍ଷର ଗୋଟେ ଶେଷ ବ୍ଲଗ୍। ତ ସେଥିପାଇଁକି ମୁଁ ଛାତ ଉପରକୁ ଆସିଛି। ଦେଖନ୍ତୁ, ଏ ବର୍ଷଟା କାହା ପାଇଁ କ'ଣ ତ ମୁଁ କହିପାରିବିନି। ମୁଁ ଏ ବର୍ଷ ବହୁତ କିଛି ଶିଖିଛି, ବହୁତ କିଛି ହରେଇଛି, ବହୁତ କିଛି ପାଇଛି। ତ କେତେ ଜଲ୍ଦି ମାନେ ଗୋଟେ ବର୍ଷ ଚାଲିଯାଉଛି, ସମୟ ଗଡ଼ି ଯାଉଛି, ଆମେ କେହି କିଛି ଜାଣିପାରୁନେ। ବହୁତ କିଛି କଷ୍ଟ ଦେଇଛି, ବହୁତ କିଛି ଦୁଃଖ ଦେଇଛି, ବହୁତ ଖୁସି ବି ଦେଇଛି। ଆଉ ଏଇ ବର୍ଷଟାକୁ ମୁଁ ମୋ ହିସାବରେ ସ୍ପେଶାଲ୍ ମୁଁ ଭୁଲି ପାରିବିନି, କାରଣ ଏ ବର୍ଷଟା ମୋ ପାଇଁ ବହୁତ, ମାନେ ବହୁତ କିଛି, ବହୁତ କିଛି, ଯେଉଁଟାକି ମୁଁ କହିଲେ ତ ମାନେ ଦୁଇ ତିନିଟା ବ୍ଲଗ୍ ହେଇଯିବ। ତ ଆପଣମାନଙ୍କ ପାଇଁକି ବି କେମିତି ଥିବ, ତ ଦୁଃଖ ଲାଗେ ଆଉ ଖୁସି ବି ଲାଗୁଛି। କାଲି ଗୋଟେ ନୂଆ ବର୍ଷର ଶୁଭାରମ୍ଭ ହେଉଛି। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତଙ୍କର ଆଜିର ଦିନଟି, ଶେଷର ବର୍ଷର ଶେଷ ଦିନଟି ଭଲରେ ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯାହା ବି ଘଟିଯାଇଛି ତାକୁ ଭୁଲିକି କିଛି ନୂଆ ଆରମ୍ଭ କରନ୍ତୁ ଜୀବନରେ କାଲିଠୁ। ତ ବାସ୍, ବହୁତ କିଛି ଶିକ୍ଷା ପାଇଥିବେ ନିହାତି ଲାଗୁଛି ମୋତେ, ଅଳ୍ପ ବହୁତ ସମସ୍ତେ। ଆଉ କ'ଣ କହିବି? ଖରା ବି ଟିକେ ଟିକେ ହେଉଛି, ମଜା ଲାଗୁଛି ବସିବା ପାଇଁ। ତ ମୁଁ ଟିକେ ଛାତ ଉପରେ ବସିଛି। ଦେଖନ୍ତୁ ନଜାରାଟା କେମିତି ହେଇଛି ଛାତ ଉପରର। ଦେଖନ୍ତୁ ଛାତ ଉପର ନଜାରାଟା। ଆଜି କିନ୍ତୁ ମୁଁ ଆପଣଙ୍କୁ ମୋର ହୋଲ୍ ଡେର ଭିଡ଼ିଓ ନିହାତି ଭାବରେ ସେୟାର କରିବି। ସେଥିପାଇଁକି ମୁଁ ପୁରା ମାଇଣ୍ଡ ପ୍ରିପେୟାର କରିଛି, ନାଇଁ ଯାହା ବି ହେଇଯାଉ ଆଜି ମୁଁ ଗୋଟେ ବ୍ଲଗ୍ ବଢ଼ିଆ ସେ ବନେଇକି ଆପଣଙ୍କୁ ସେୟାର କରିବି। ଓକେ, ଚାଲ ଯିବା ଦେଖିବା। ମୁଁ ଯାଉଛି ବ୍ରସ୍ କରିବି, ଚାଲନ୍ତୁ ଯିବା। ଦେହ ମୋର ଏତେ ୱିକ୍ ଅଛି, ତ ମୁଁ 2 ଦିନ ହେଲାଣି ମିଶ୍ରି ସାଙ୍ଗରେ ଲବଙ୍ଗ କୁ ପୁରା ରାତିରେ ପକାଇ ଦେଉଛି, ସକାଳକୁ ପିଇ ଦେଉଛି। ପୁରା ରେଡ଼୍ ରେଡ଼୍ କଲର୍, ମାନେ ରେଡ଼୍ ରେଡ଼୍ କଲର୍ ପାଣି ହେଇଯାଉଛି। ତା ସାଙ୍ଗରେ ଟିକେ ଟିକେ ରାଗୁଆ ଟାଇପ୍ର ଟିକେ ଲାଗୁଛି, ମୋତେ ଲାଗୁଛି ମୋ ପାଟି, କାହା ପାଟି କ'ଣ ଲାଗିବ ମୁଁ ଜାଣିନି। ଦେଖନ୍ତୁ, ପୁରା ନାଲି ଚା ଭଳିଆ ଦେଖାଯାଉଛି। ଲବଙ୍ଗ। 2023ର ଶେଷ ବ୍ଲଗ୍ରେ ଦିଦି ମୋର ଆସିଲେ ମୋ ସାଙ୍ଗରେ, ତ ମୁଁ ତାଙ୍କ ଘରକୁ ଆସିଥିଲି। ଦିଦି କ'ଣ କହିବ?
କିଛି ନାହିଁ।
ତମେ କିଛି କୁହନି।
Happy new year 2000।
Advance ସେ କହିଲେ। ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ୱିଶ୍ କରିନି, ମୁଁ କରିବି ରାତି 12ଟା ପରେ। ଏବେ ଆସି ବାଜିଲାଣି ଦିନ 4ଟା। ମୁଁ ଶୋଇକି ଉଠିଲି, କାରଣ ମୋ ଦେହ ଭଲ ନଥିଲା। ମୁଁ ସକାଳେ ଟିକେ, ମାନେ କାଲିଠୁ ଟିକେ ପେଟ ଖରାପ ଅଛି, ମୁଁ ଟିକେ ଚୁଡ଼ା ଖାଇ ଦେଇଥିଲି। ସେ ଛୁଆ ଗୁଡ଼ା ବହୁତ ଜୋରସେ ସାଉଣ୍ଡ କରୁଛନ୍ତି, ହାଉ ହାଉ ହେଉଛନ୍ତି, ଗୁଡ଼ି ଉଡ଼ଉଛନ୍ତି ଛାତ ଉପରେ। ତ ଖାଇକି ଟିକେ ଶୋଇପଡ଼ିଥିଲି ଚୁଡ଼ା କଦଳୀ। ତ ମୋ ପେଟ ଖରାପ ଥିଲା କାଲିଠୁ, ତ କାଲି ଦିନ ଯାକ କିଛି ବି ଖାଇନଥିଲି, ଶୋଇଥିଲି। ଇଭିନିଂରେ ମେଡ଼ିସିନ ଆଣିଲି, ଆଣିଲା ପରେ ରାତିରେ କ'ଣ ଟିକେ ସେଇ ଚୁଡ଼ା ଟିକେ ଖାଇକି ଶୋଇଥିଲି। ତାପରେ ସକାଳୁ ଇଲେକ୍ଟ୍ରାଲ୍ ପାଣି ପିଇକି 12ଟା ସୁଦ୍ଧା ଚୁଡ଼ା ଟିକେ ଖାଇକି ପୁଣି ଶୋଇପଡ଼ିଲି 1 ସୁଦ୍ଧା। ଏବେ ଉଠିଲି ତ କହିଲେ କି ସାଇଡ଼୍ ମାଉସୀ କି ମାନେ କଞ୍ଚା କଦଳୀକୁ ଭାଜିକି ଖାଇଲେ, ଅଳ୍ପ ଟିକେ ବାସି ପଖାଳ ଖାଇଲେ ଭଲ ଲାଗିବ। ତ ସେଥିପାଇଁକି ମୁଁ ଟିକେ ଆଣିଛି କଦଳୀ କିଣିକି, ସେ ମଉସା ଯାଇକି ନେଇକି ଆସିଲେ। ଦେଖନ୍ତୁ, ଦେଖନ୍ତୁ କଞ୍ଚା କଦଳୀ। ମୁଁ ଗୋଟେ କାଟିଲି, ଖାଇପାରିବି କି ନାହିଁ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ମୁଁ ଭାବୁଛି କି ଖାଇଲେ ଟିକେ ଭଲ ଲାଗିବ, ଟିକେ ରିଲାକ୍ସ ଲାଗିବ, କାରଣ ମୁଁ ବହୁତ ୱିକ୍ ଲାଗୁଛି ମୋ ଦେହ। ଭଜାଟା ବସେଇ ଦେଇକି ଆସିଲି ମୁଁ। ଆଉ ମାଉସୀଙ୍କୁ କହିଛି, ଯେହେତୁ ମୁଁ ଗୋଟେ ବଡ଼ କଂସାରେ ପଖାଳ ରଖିଛି, ତ ସେଇଟା ତ ଏତେ ମୁଁ ଖାଇପାରିବିନି, ତ ମାଉସୀଙ୍କର ଗୋଟେ ଛୋଟ ଗିନାଟେ ଆଣିବି।
ତ ସେଇଥିରେ ମୁଁ ଖାଇବି। ହଁ, ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ କାହା ସହ କିଛି ବି କଥା ହେଇପାରୁନି, ଇନଷ୍ଟା କେଉଁଥିରେ ଲାଇଭ୍ ଆସିପାରୁନି। ତ ମୋର ରେଡ଼ି ହେଇଗଲା ପଖାଳ ସାଙ୍ଗରେ ଖାଇବା ପାଇଁ। ଫାଇନାଲି 31st programme ପାଇଁ ମୁଁ ରେଡ଼ି ହେଇଗଲିଣି। ତ ଯେହେତୁ ଘର ପାଖରେ ପ୍ରୋଗ୍ରାମ୍ ଅଛି, ତ ଘର ପାଖରେ ମାନେ ଭୁବନେଶ୍ୱରରେ ପ୍ରୋଗ୍ରାମ୍ ଅଛି, ମୋତେ ମାନେ ରୁମ୍ରୁ ମେକଅପ୍ ନେଇକି ଯିବାକୁ ପଡ଼ୁଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ମୁଁ ଆଉ କିଛି ବ୍ଲଗ୍ରେ ଦେଖେଇ ପାରିବି ନାହିଁ। ଏଇଟା ମୋର 2023ର ଲାଷ୍ଟ ଭିଡ଼ିଓ। ତ ଆଶା କରିବି ସମସ୍ତଙ୍କୁ ନିହାତି ଭଲ ଲାଗିବ। ଛୋଟ ଭିଡ଼ିଓଟେ ବନେଇଛି, ଖାଲି ନର୍ମାଲ୍ ଅପଲୋଡ଼ କରିବା ପାଇଁ। ତ ମୁଁ କେମିତି ଦେଖାହେଉଛି ସମସ୍ତେ କହିବେ। Bye bye, take care.